ଭୂତନଗରୀରେ ଆଜିକାଲି ମହଲ ଭାରି ସରଗରମ। ତାଙ୍କ ନଗରୀରେ ଚାଲିଛି ଇଲେକ୍ସନ ପ୍ରତିଯୋଗିତା। କିଏ ହେବ ତାଙ୍କ ନୂଆ ସରପଞ୍ଚ? ନେତାମାନେ ଆରମ୍ଭ କରିଦେଲେଣି ତାଙ୍କ ମିଛ ପ୍ରତିଶ୍ରୁତି ଓ ପ୍ରଚାର। ଗୋଟିଏ ପଟରେ ନଗରୀର ଟାଣୁଆ ନେତା ଖୁନିଲାଲ ସାହୁ ଓ ତାଙ୍କୁ ଟକ୍କର ଦବାକୁ ତାଙ୍କ ସାମ୍ନାରେ ଅଛନ୍ତି ଖପୁରୀ ବେହେରା। ଏପଟେ ଭୂତ ଜନତା ଉଠଉଛି ପରିସ୍ଥିତିର ଫାଇଦା।
ଚିନ୍ଦ୍ରି ଭାଇ, ତୁ ଏଥର କାହାକୁ ଭୋଟ ଦେବୁ?
ମୋତେ ଯିଏ 3 ଲିଟର ରକ୍ତ ପିଇବାକୁ ଦେବ, ମୁଁ ତାକୁ ହିଁ ଭୋଟ ଦେବି।
ତୁ 3 ଲିଟର ରକ୍ତରେ ମାନିଯିବୁ? ମୁଁ ତ ପୁରା ଗୋଟେ ମଣିଷ ନେବି।
ହଁ ବେ, ତୁମକୁ ପମ୍ପ ଲଗେଇ ଢାଳିବେ ଆଉ।
ଭାଇ, ଏଇଟା ହିଁ ତ ସମୟ। ନେତାମାନେ ଭୂତମାନଙ୍କ ପାଇଁ କିଛି ବି କରିବେ। ଏଇଟା ହିଁ ତାଙ୍କୁ ଲୁଟିବାର ସମୟ। ନହେଲେ ସେମାନେ ତ ଜିତିବା ପରେ 5 ବର୍ଷ ଆମକୁ ଲୁଟିବେ।
ହଁ ଭାଇ, ତମେ ଠିକ୍ କହିଛ। ମୁଁ ଭାବୁଛି ମୁଁ ବି କିଛି ଝଡ଼େଇ ନେବି। ମୁଁ କ'ଣ ମାଗିବି?
ତମେ 2ଟା ମଣିଷ ମାଗ।
ସେମାନେ ଦେବେ?
ତାଙ୍କ ବୋପା ବି ଦେବ।
ଓ ଏପଟେ ନେତାମାନେ ବସି ଭୋଟ ହାତେଇବା ପାଇଁ କରୁଥାନ୍ତି ଯୋଜନା। ଚାଲିଛି ଜୋରସୋରରେ ଆଲୋଚନା ଓ ସମାଲୋଚନା।
ଖୁନିଲାଲ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଖପୁରୀ ଚିହ୍ନରେ ଭୋଟ ଦିଅ,
ଭୋଟ ଦିଅ, ଭୋଟ ଦିଅ।
ସର୍ଦ୍ଦାର, ଏଥର ଆପଣ ଲୋକମାନଙ୍କୁ ଦେଖିଲେ ସିଧା ତାଙ୍କ ଗୋଡ଼ ତଳେ ପଡ଼ିଯିବେ। ତାଙ୍କୁ ଏମିତି କୁଣ୍ଢେଇବେ ଯେମିତି ସେ ଆପଣଙ୍କର ମେଳାରେ ହଜିଯାଇଥିବା ଭାଇ।
ହଁ ସର୍ଦ୍ଦାର, ଆମେ ଘରରୁ ଘର ଯାଇ ଲୋକମାନଙ୍କୁ ପ୍ରତିଶ୍ରୁତି ଦେବା, ଆମ ଦଳ ଆପଣଙ୍କର ଗୁଣ ଗାଇବା। ସମସ୍ତେ ମନେ ରଖ, ସମସ୍ତେ ଖାଲି ମିଛ ଚୋବେଇବ, ପାଟିରୁ ଖାଲି ମହୁ ବର୍ଷା କରିବ।
ମତେ ଟିକେ ନର୍ଭସ ଲାଗୁଛି ମ। ପଛଥର ଲୋକେ ମତେ ଦେଖି ମୋ ମୁହଁ ଉପରେ କବାଟ ଦେଇ ଦେଇଥିଲେ।
ସର୍ଦ୍ଦାର, ସେଥର ତ ଆପଣ ନିଶ ନଥିଲା, ଏଥର ପା ଆପଣ ନିଶ ଉଠିଗଲାଣି।
ସର୍ଦ୍ଦାର, ମନେ ପକାନ୍ତୁ, ଆପଣ ଯେତେବେଳେ କଲେଜରେ ପଢୁଥିଲେ ଆପଣ କେମିତି ଭାଷଣ ଦଉଥିଲେ, ମୁଁ ଏଇଆ କରିବି ସେଇଆ କରିବି, ସବୁ ଓପାଡ଼ିକି ଜମିରେ ରୋଇଦେବି। ଆପଣ ପରା ମିଛ ଆଶ୍ୱାସନା ଦେବାର ନମ୍ବର 1 ଥିଲେ।
ହଁ, ସତ କଥା। ମୁଁ ଏଥର ମିଛ ଆଶ୍ୱାସନାର ବର୍ଷା କରିଦେବି। ଭୂତମାନଙ୍କୁ ମିଠା ମିଠା କଥା କହି ପାଗଳା କରିଦେବି।
ସର୍ଦ୍ଦାର, ଆମ ବିରୋଧୀ ଦଳ ମଧ୍ୟ ଜୋରସୋରରେ ଭୋଟ ହାତେଇବା ପାଇଁ ଯୋଜନା କରୁଛନ୍ତି।
ଖପୁରୀ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବାଦୁଡ଼ି ଚିହ୍ନରେ ଭୋଟ ଦିଅ,
ଭୋଟ ଦିଅ, ଭୋଟ ଦିଅ।
ସର୍ଦ୍ଦାର, ଆମ ବିରୋଧୀ ଦଳ ଏଥର ଭୋଟ ହାତେଇବା ପାଇଁ ଜୋରସୋରରେ ଲାଗିଛି।
ମୁଁ ଏ ନଗରୀରେ ବହୁତ ପ୍ରସିଦ୍ଧ ଓ ମୁଁ ଦୁଇ ଦୁଇ ଥର ନିର୍ବାଚନ ଜିତି ସାରିଛି। ମୋର କି ଡର?
ସର୍ଦ୍ଦାର, ଆମକୁ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହାଲକାରେ ନେବା ଉଚିତ ନୁହଁ।
ତୁ ଠିକ କଥା କହିଛୁ, ହେଲେ ମୁଁ ଏଥର ବି ପ୍ରମାଣ କରିଦେବି ଯେ ମୁଁ ହେଉଛି ଉପଯୁକ୍ତ ଓ ନମ୍ବର 1 ନେତା।
ଆପଣ ଏମିତି କ'ଣ କରିବେ କି ସର୍ଦ୍ଦାର?
ଆରେ, ଭୂତ ଜନତାଙ୍କୁ ମନେଇବା ପାଇଁ ବେଶୀ କଷ୍ଟ କରିବାକୁ ପଡ଼ିବନି। ଖାଲି ମିଛ ଗୁଡ଼ା ଚୁଇଙ୍ଗମ୍ ଚୋବେଇଲା ପରି ଚୋବେଇବା ହିଁ ଯଥେଷ୍ଟ।
ହେଲେ ସର୍ଦ୍ଦାର, ଆମର ଶୁଣିବ କିଏ? ଆମେ ଘର ଘର ଯାଇ ସମସ୍ତଙ୍କୁ କହିବା।
ସେଇଟା ତ କରିବା, କିନ୍ତୁ ମୁଁ ଏଥର ନଗରୀର ସୁପରଷ୍ଟାର ବନ୍ଦର ଦି ରକଷ୍ଟାରକୁ ଡାକିବି। ତାକୁ ଦେଖିବାକୁ ଲୋକମାନେ ଆସିଲେ ଆମେ ପ୍ରଚାର କରି ପକେଇବା।
ଆପଣ ଏତେ ପଇସା ଖର୍ଚ୍ଚ କରି ତାକୁ ଆଣିବେ? ବଢିଆ ହବ, ଲୋକମାନେ ତ ପାଗଳା ହେଇଯିବେ।
ତୁ ଗୋଟେ ପାଗଳ। ଆମେ ଖାଲି ପୋଷ୍ଟର ଲଗେଇବା ଓ ଲୋକମାନଙ୍କୁ କହିବା ଯେ ଅଚାନକ ତାଙ୍କ ଦେହ ଖରାପ ହେଇଗଲା, ବାସ୍ ଆମ କାମ ହେଇଯିବ।
ବା ସର୍ଦ୍ଦାର, ଆପଣଙ୍କ ବୁଦ୍ଧି ତ ମାନିବାକୁ ପଡ଼ିବ। ଆପଣଙ୍କ ପେଟରେ ତ ପେଟେ ବୁଦ୍ଧି।
ଏହିପରି ଆଲୋଚନା ଓ ସମାଲୋଚନା ପରେ ଦୁଇ ଦଳ ବାହାରିଲେ ଘର ଘର ବୁଲି ପ୍ରଚାର କରିବାକୁ।
ମାଉସୀ, ମୋ ମାଉସୀ ମୁହଁଟା ଶୁଖି ଯାଇଛି। ଖିଆପିଆ କରୁନୁ କିଲୋ? ଭଲରେ ଖିଆପିଆ କରୁନୁ।
ବାଡ଼ି ଖିଆ, ନିର୍ବାଚନ ଆଗକୁ ବୋଲି ବାଡ଼ି ଖିଆ ଆଇଛି ପ୍ରେମ ଦେଖେଇବାକୁ।
ମାଉସୀ, ତୁ କାହିଁକି ଏତେ ରାଗୁଛୁ କହିଲୁ? ଏ ବୟସରେ ଏତେ ରାଗ ଭଲ ନୁହେଁ। ତୁ କହ, ତୋର କଣ ଦରକାର? ତୋର କଣ ଦରକାର କହିଲୁ?
ଯୋଗଣୀ ଖିଆ, ଖାଲି ଭୋଟ ନେଇ ସାରିଲେ ମତେ ଆଉ ଚିହ୍ନି ପାରିବୁନି। ଭାରି ଆଇଲା, ଯିବୁ ନା ଏଠୁ ଦେଖିବୁ।
ମୁଁ ଜାଣିଛି ତୁ ଖାଲି କହୁଛୁ, ତୁ ତ ପୁଅକୁ ମାରିପାରିବୁନି।
ଆରେ ଯୋଗଣୀ ଖିଆ, ମିଛ କଥା ତମେ କୁହ, ମୁଁ ନୁହେଁ। ଏଇ ନେ।
ମାଉସୀ, ଏଇଟା ତୋ ଜୋତା ନୁହେଁ, ତୋ ଆଶୀର୍ବାଦ, ଯାହା ତୁ ମତେ ଫୋପାଡ଼ିକି ଦେଲୁ। ଏତେ ଭଲ ପାଇବା ମୁଁ ସହିପାରୁନି।
ଯା ଯୋଗଣୀ ଖିଆ, ମୋ ଜୋତା ଦେଇ ଯା।
ବୁଢୀ, ଖାଲି ମୁଁ ଇଲେକ୍ସନଟା ଜିତିଯାଏ, ତୋତେ ମୋଡ଼ି ମାଡ଼ି ମୁଢ଼ି ବନେଇଦେବି। ଚାଲ ବେ ସବୁ, ଆଉ ଗୋଟେ ଘରକୁ ଯିବା।
କଣ ଜୋତା ଭାର ଖାଇବାକୁ?
ମାଉସୀ, ତୁ ହବୁନି ବୁଢୀ।
ଏପଟେ ବିରୋଧୀ ଦଳ ମଧ୍ୟ ପଛରେ ନଥାଏ।
ଭାଉଜ, ଆପଣ ଏଥର ମତେ ହିଁ ଭୋଟ ଦେବେ। ଆମ ଚିହ୍ନ ଜାଣିଛନ୍ତି ନା?
ପଳାଠୁ, ମୋ କାମ ଡେରି ହଉଛି।
କଣ ତମେ ଏତେ କଷ୍ଟ କରୁଛ, ମୁଁ ସହିପାରୁନି। ଦିଅ ମତେ ଦିଅ, ମୁଁ କରିଦଉଛି।
ବାଡ଼ି ପୋଡ଼ା, ମୋ ସାଙ୍ଗରେ ବଦମାସି।
ଦଉଛି ରହ।
ଭାଉଜ, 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 ତମେ ଭୁଲ ବୁଝୁଛ।
ଯା ଏଠୁ ବାଡ଼ି ପଡା।
ଆମେ ଯାଉଛୁ, ଆମକୁ ଭୁଲି ଯିବନି।
ଆରେ, ଏଟା ଭଲରେ ଯିବନି, ଯାଉଛୁ ନା ଦେଖିବୁ?
ଯାଉଛୁ ଆମେ। ଏ ଚାଲରେ।
ଏହି ସବୁ ଭିତରେ ନିର୍ବାଚନ ଆସିଗଲା ଓ ସମସ୍ତେ ଭୋଟ ଦେଇ ଖୁନିଲାଲ ଭାଇକୁ ଜିତାଇଲେ ଓ ଜିତିବା ପରେ ସେ ବହୁତ ଖୁସି ହେଲା।
ବାহ, ଜୋତା ମାଡ଼ ଖାଏ ପଛେ ଶେଷରେ ମୁଁ ହିଁ ଜିତିଲି।
ହଁ ସର୍ଦ୍ଦାର, ସେ ଯାହା ବି ହଉ, ମିଛ ଚୋବାଇବାର ଫଳ ମିଳି ହିଁ ଗଲା।
ଏହିପରି କିଛି ଦିନ ବିତିଗଲା। ଦିନେ ଗୋଟିଏ ଭୂତ ଆସିଲା ନୂଆ ସରପଞ୍ଚଙ୍କ ପାଖକୁ ସାହାଯ୍ୟ ମାଗିବାକୁ। ସେ ଯେମିତି ଭିତରକୁ ଯାଇଛି, ନୂଆ ସରପଞ୍ଚ କହିଲେ,
ଆରେ ଆରେ, କୁଆଡ଼େ କୁଆଡ଼େ? ସେଇଠି ରହ। କିଏ ତୁ?
ମୁଁ ସେଇ ଯାହା ଘରେ ଆପଣ ଗାଉଁଲି ରକ୍ତ ପିଇଥିଲେ। ମତେ କୁଣ୍ଢେଇ କହିଥିଲେ ମୁଁ ଆପଣଙ୍କର ହଜିଯାଇଥିବା ଭାଇ ପରି ଦେଖାଯାଉଛି।
ସେଇଠି ଠିଆ ହେଇକି କହ, କରୋନା ବ୍ୟାପୁଛି, ଦୂରେଇ ରହ। ଆରେ କିଏ କୋଉଠି ଅଛ ରେ? ଏଟାକୁ ନେଇ ସାନିଟାଇଜର ପାଣିରେ ବୁଡେଇ ଆଣ। କେହି ଅଛ ନା? ୟାକୁ ବାହାର କର ୟାର।
ଏହାପରେ ଦୁଇ ଜଣ ଆସି ତାକୁ ଘରୁ ଟେକି ନେଇ ବାହାରେ କଚାଡ଼ି ଦେଲେ। ସେ ରାଗି ଯାଇ କହିଲା,
ଶଳା, ଏଇ କେଇ ଦିନ ତଳେ ମୋ ଗୋଡ଼ ତଳେ ପଡ଼ିଥିଲୁ, ଏତେ ଶୀଘ୍ର ଭୁଲିଗଲୁ? ହଉରେ ପୁଅ, 5 ବର୍ଷ ପରେ ପୁଣି ଏଇ ଗୋଡ଼ ତଳକୁ ଆସିବୁ, ତତେ ସେତେବେଳେ ଦେଖିନେବି।